ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। କଟକ ଜିଲ୍ଲା ସାଲେପୁର ବ୍ଲକ ଛାଣିପୁର ଗ୍ରାମ ପଞ୍ଚାୟତରେ ଗତ କିଛି ମାସ ହେବ ଦୁଇଟି ପାଗଳ ଷଣ୍ଢ ପୁରା ପଞ୍ଚାୟତବାସୀଙ୍କୁ ନାକେଦମ କରି ରଖିଥିଲେ। ଷଣ୍ଢର ଆକ୍ରମଣରେ ଏହି ପଞ୍ଚାୟତର 10ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ଗୁରୁତର ଆହତ ହୋଇଥିଲେ। ଅନେକ ଲୋକ ଏବେ ବି ମେଡିକାଲରୁ ଫେରିଆସି ଘରେ ଚିକିତ୍ସିତ ହେଉଛନ୍ତି। ଏନେଇ ଗ୍ରାମବାସୀ ସାଲେପୁର ତହସିଲଦାର ଓ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରାକୁ ଜଣାଇଥିଲେ। ଲୋକଙ୍କ ଜୀବନ ପ୍ରତି ବିପଦ ରହୁଥିବାରୁ ବିଧାୟକ ପ୍ରଶାନ୍ତ ବେହେରା ସାଲେପୁର ତହସିଲଦାରଙ୍କୁ ତୁରନ୍ତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ତହସିଲଦାର ଏନେଇ କଟକ ସିଏମ୍ ସହ ଯୋଗାଯୋଗ କରି ଷଣ୍ଢଟିକୁ ନେବାକୁ ସିଏମସିର ସ୍ୱତନ୍ତ୍ର ଗାଡ଼ିର ବନ୍ଦୋବସ୍ତ କରିଥିଲେ। ସିଏମସି କର୍ମଚାରୀ ଓ ଗ୍ରାମବାସୀମାନେ ଗାଁ ସାରା ବୁଲି ଦୁଇଟି ପାଗଳ ଷଣ୍ଢକୁ କାବୁ କରିବାରେ ସକ୍ଷମ ହୋଇଥିଲେ। ତେବେ ଗାଁରୁ ଷଣ୍ଢ ଦୁଇଟି ଚାଲି ଯାଇଥିବାରୁ ଉଭୟ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଏବଂ ତହସିଲଦାର ଦିବ୍ୟଜ୍ୟୋତି ସ୍ମୃତି ରଞ୍ଜନ ଦେଓଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହ ଧନ୍ୟବାଦ ଜଣାଇଛନ୍ତି ପୁରା ପଞ୍ଚାୟତବାସୀ। ସାଲେପୁର ବ୍ୟୁରୋ ଚିଫ୍ ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।